ଚାଲନ୍ତୁ ସାଙ୍ଗମାନେ, ଦେଖିବା କେଉଁଠି ସାପ ବାହାରିଛି। ଆମ ଗାଁରେ ବାହାରିଥିଲା ସାପ, କାହା ଘରେ ବାହାରିଛି ଦେଖିବା ଚାଲନ୍ତୁ। ସ୍ନେକ୍ ହେଲ୍ପଲାଇନ୍ ପଳେଇ ଆସିଛନ୍ତି। ଦୟାକରି ଏବେ ସାପକୁ ବାଡ଼ିଆ ବାଡ଼ି କରନ୍ତୁ ନାହିଁ। ଆଉ ଯଦି ଘରେ ସାପ ବାହାରୁଛି, ତାହେଲେ ସ୍ନେକ୍ ହେଲ୍ପଲାଇନ୍କି କଲ୍ କରି ଡାକି ଦିଅନ୍ତୁ। ସେ ସୁବିଧାରେ ସାପଟିକୁ କାଢ଼ିକି ନେଇଯିବେ ଆଉ ତାଙ୍କ ଜଙ୍ଗଲରେ ଛାଡ଼ିଦେବେ, ଜଙ୍ଗଲମାନଙ୍କରେ ଛାଡ଼ିଦେବେ।
ନାଗଟା
ସାପ ଜୀବ ଅତି ମାନେ ଦେଖିବାକୁ ମିଳୁନାହିଁ। ଦୟାକରି ସେମାନଙ୍କୁ ସେଭ୍ କରନ୍ତୁ। ଧନ୍ୟବାଦ। ନାଗ ସାପ ଅଛି ସେଇଠି, ଗୋଟେ କାନ୍ଥ ଭିତରେ ପଶିଯାଇଛି, ଦେଖନ୍ତୁ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ କେଉଁ ନାଗ ସାପ ବାହାରିଛି ଆଉ କେଉଁଠୁ ବାହାରିଛି ଆଉ କେମିତି ସେ ରେସ୍କ୍ୟୁ କରିକି ନେଲେ। ଭିଡ଼ିଓ ସ୍କିପ୍ କରନ୍ତୁନି, ଆଗକୁ ଚାଲନ୍ତୁ ଦେଖିବା।
ଆଚ୍ଛା, ତୁ ତ ଏକା ଯିବୁ ରେ। ଲୋକ ଦେଖିକି ମଧ୍ୟ ଯାଉଛି।
ଚନ୍ଦ୍ରନାଗ ବାହାରିଛି ଆଉ ମୁଁ ତ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ସମସ୍ତେ ଦେଖିବାକୁ କେତେ ଲୋକ ଆସିଥିଲେ ଚନ୍ଦ୍ରନାଗ ଦେଖିବା ପାଇଁ।
ଅଖାଡ଼ି ଦିଅ, ଅଖାଡ଼ି ଦିଅ। ମୁଁ ଖାଇଛି କି?
କେତେ ଲୋକ ଅଛନ୍ତି।
ପଞ୍ଚେଇ ରହିଥା, ଦେଖନ୍ତୁ ଲୋକମାନେ ଟିକେ। ହଁ।
ସେଇଟା ହବନି, ଏଇଟା ଯୋଉଟା ଆଣିଛ, ସେଇଟା ନାଇଁ, ସେ କେଡ଼େ ଗୋଟେ। ଏଇଟା କି ଆଉ ଗୋଟେ କଲ ଅଛି ୟା ଭଳିଆ ଆମେ ଭିତରେ ଆଇଲୁ, ଏଇଟା ଛୋଟ ସାପଟେ ବୋଲି।
ସେଇଟା ଗୋଟେ କଠ ଅଛି। ଆଜ୍ଞା, ନେଇ ଛାଡ଼ିଦେବେ ନା କଣ ରଖିବେ?
ଦିଅ, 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 ଦିଅ।
ଏଇଠି ଗୋଟେ ଆଣିଛ, ଏଇଠି ଗୋଟେ ଆଣିଛ ଚକୋଲେଟ ଡବା। ଦେଖ, ଏ ଗୋଟେ ଚକୋଲେଟ ପରେ ପାଉନୁ ଜାରି।
କିଛି ଆସିବନି।
ନାଗରାଜ ଶେଷ।
ଗୋଟେ ଲୁହା ଗଣ୍ଡାଟେ ଦେଲ।
କଣାଟି କରି ନହେଲେ ମରିଯିବ। ଲୁହା କଣ୍ଟା ଆଣ।
ଆମ ଏଇ ଘରକୁ ଗଲେ ନୂଆ କଣ୍ଟାରେ।